ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ନଭେମ୍ବର 1ରୁ ୟୁଜି ଓ 15ରୁ ପିଜି ପ୍ରଥମ ବର୍ଷ କ୍ଲାସ୍ ଆରମ୍ଭ। କୋଭିଡ ସଂକ୍ରମଣ କମିବା ପରେ ଏବେ ଅଫଲାଇନରେ ଆରମ୍ଭ ହେବ ପାଠପଢ଼ା। ସଂକ୍ରମଣ କମ୍ ହେବା ସହ କୋଭିଡ ଟିକାକରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସରକାର କଟକଣାକୁ କୋହଳ କରିଛନ୍ତି। ପ୍ରଥମ ବର୍ଷ ୟୁଜି ଅର୍ଥାତ୍ ସ୍ନାତକ ଓ ପିଜି ଅର୍ଥାତ୍ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ନଭେମ୍ବର 1 ଏବଂ ନଭେମ୍ବର 15ରୁ ଓଡ଼ିଶାରେ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ ୟୁଜି ଓ ପିଜି ପାଠପଢ଼ା। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ସମସ୍ତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଏବଂ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ନଭେମ୍ବର 1 ଏବଂ ନଭେମ୍ବର 15ରୁ ୟୁଜି ଓ ପିଜି ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, 2ରେ ସମ୍ବଲପୁର ଆସିବେ ମୁଖ୍ୟମନ୍ତ୍ରୀ, ବିଜେଡି କରୁଛି ଜୋରଦାର ପ୍ରସ୍ତୁତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 2 ତାରିଖରେ ସମ୍ବଲପୁର ଜିଲ୍ଲା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବ୍ଲକଗୁଡ଼ିକଠୁ ଶିଳାନ୍ୟାସ ଉଦ୍ଘାଟନ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଚୂଡ଼ାନ୍ତ ତାଲିକା ମଗାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆସନ୍ତା ନଭେମ୍ବର 2 ତାରିଖରେ ସମ୍ବଲପୁର ଗସ୍ତରେ ଯାଇ ଜିଲ୍ଲାରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହ ପ୍ରାୟ 700 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ। ନମ୍ବର 3, ନଭେମ୍ବର 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପର୍ଯ୍ୟଟକଙ୍କୁ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଶିମିଳିପାଳରେ ରାତ୍ରି ଯାପନ କରିବାକୁ ହେଲେ ଅନଲାଇନରେ ବୁକିଂ କରିପାରିବେ ପର୍ଯ୍ୟଟକ। ବୁକିଂ ପରେ ଅନୁମତି ମିଳିଲେ ପର୍ଯ୍ୟଟକମାନେ ରାତ୍ରି ଯାପନ କରିପାରିବେ। ଦୈନିକ ଚାରିଚକିଆ ଯାନ ଯଶୀପୁର, କଡ଼ିଆଣୀ, ତନଖି ଫାଟକ, ବାରିପଦା, ପିଠାଭଟା, ତନଖି ଫାଟକ ଦେଇ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିବ। ସକାଳ 7ଟାରୁ 9ଟା ମଧ୍ୟରେ ପ୍ରବେଶ କରିପାରିବେ ପର୍ଯ୍ୟଟକ। ପ୍ରତି ପର୍ଯ୍ୟଟକଙ୍କ ପିଛା 100 ଟଙ୍କା ପ୍ରବେଶ ଶୁଳ୍କ ଧାର୍ଯ୍ୟ କରାଯାଇଛି। ଏହାସହ ଅଭୟାରଣ୍ୟ ଭିତରକୁ ପ୍ରବେଶ ସମୟରେ ପ୍ଲାଷ୍ଟିକ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ, ଅଗ୍ନିସଂଯୋଗକାରୀ ସାମଗ୍ରୀ ଆଦି ନେବା ଉପରେ କଟକଣା ଜାରି କରାଯାଇଛି। ନମ୍ବର 4, ଭୁବନେଶ୍ୱର ଝାରସୁଗୁଡ଼ା ବିମାନବନ୍ଦର ଘରୋଇକରଣରେ ମୋହର। ଓଡ଼ିଶାର ଭୁବନେଶ୍ୱର ଝାରସୁଗୁଡ଼ା ବିମାନବନ୍ଦର ସମେତ ସାରା ଦେଶର 13ଟି ବିମାନବନ୍ଦରର ଘରୋଇକରଣ ପ୍ରସ୍ତାବକୁ ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଭୁବନେଶ୍ୱର ସହିତ ଝାରସୁଗୁଡ଼ା ବିମାନବନ୍ଦରକୁ ଯୋଡ଼ି ନିବେଶକଙ୍କ ଲାଗି ଉପସ୍ଥାପନ କରାଯିବ। ଯେଉଁ ସଂସ୍ଥା ଭୁବନେଶ୍ୱର ବିମାନବନ୍ଦରକୁ କିଣିବାକୁ ଚାହିଁବ, ସେହି ସଂସ୍ଥା ଝାରସୁଗୁଡ଼ା ବିମାନବନ୍ଦରର ପରିଚାଳନା ଦାୟିତ୍ୱ ମଧ୍ୟ ନିଜ ହାତକୁ ନେବ। ନ୍ୟାସନାଲ ମନିଟାଇଜେସନ ପାଇପଲାଇନର ଅଂଶ ସ୍ୱରୂପ ଏହି ଘରୋଇକରଣ ହେବ। ଏସବୁ ବିମାନବନ୍ଦର ଏବେ ଏଏଆଇ ଅଧୀନରେ ପରିଚାଳିତ ହେଉଛି। ବିମାନବନ୍ଦରଗୁଡ଼ିକର ଘରୋଇକରଣ କରି 2023-24 ସୁଦ୍ଧା 3660 କୋଟି ଟଙ୍କାର ରାଜସ୍ୱ ହାସଲ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ପାଣିପାଗ ସୂଚନା, ଆସୁଛି ଆଉ ଏକ ଲଘୁଚାପ, 3 ଦିନ ବର୍ଷିବ। ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉଚ୍ଚତାରେ ବାୟୁମଣ୍ଡଳ ପର୍ଯ୍ୟନ୍ତ ବ୍ୟାପିଛି। ପରବର୍ତ୍ତୀ ସମୟରେ ଏହି ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବ ଓଡ଼ିଶାର ବିଶେଷ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ତାମିଲନାଡୁ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ 28ରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 29ରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିପରି 30ରେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 6, କୋଭ୍ୟାକ୍ସିନକୁ ଅନୁମୋଦନ ମିଳିନାହିଁ, ଅତିରିକ୍ତ ସ୍ପଷ୍ଟୀକରଣ ଚାହୁଁଛି WHO. ଜରୁରୀକାଳୀନ ବ୍ୟବହାର ତାଲିକାଭୁକ୍ତ ହେବା ପୂର୍ବରୁ ଫାଇନାଲ ରିସ୍କ ବେନିଫିଟ୍ ଆସେସମେଣ୍ଟ ନିମନ୍ତେ କୋଭିଡ-19 ଟିକା କୋଭ୍ୟାକ୍ସିନ୍ ସଂକ୍ରାନ୍ତରେ ମଙ୍ଗଳବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତ ବାୟୋଟେକ୍ ଠାରୁ ଅତିରିକ୍ତ ସ୍ପଷ୍ଟୀକରଣ ଲୋଡ଼ିଛି। ଏ ସପ୍ତାହ ଶେଷ ସୁଦ୍ଧା ଭାରତ ବାୟୋଟେକ୍ ପକ୍ଷରୁ ଉପରୋକ୍ତ ସ୍ପଷ୍ଟୀକରଣ ମିଳିଯିବ ବୋଲି ଆଶା କରୁଥିବା କଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। କୋଭ୍ୟାକ୍ସିନର ଏମର୍ଜେନ୍ସି ୟୁଜ୍ ଲିଷ୍ଟିଂ ନିମନ୍ତେ ଏପ୍ରିଲ 19 ତାରିଖ ଦିନ ହାଇଦ୍ରାବାଦର ଭାରତ ବାୟୋଟେକ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଦାଖଲ କରିଥିଲା। ନମ୍ବର 7, ଏଏସ୍ଓ ନିଯୁକ୍ତି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଓପିଏସ୍ସିକୁ ଚିଠି। ଖୁବ୍ ଶୀଘ୍ର ଓଡ଼ିଶା ସଚିବାଳୟ ପାଇଁ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। 2021 ବର୍ଷ ପାଇଁ ଓଡ଼ିଶା ସଚିବାଳୟର ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସରକାର ଓଡ଼ିଶା ଲୋକସେବା ଆୟୋଗକୁ ଚିଠି ଲେଖିଛନ୍ତି। ଏଏସ୍ଓ ନିଯୁକ୍ତି ନେଇ ଅକ୍ଟୋବର 21ରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ଆୟୋଗର କାର୍ଯ୍ୟସୂଚୀ ଅନୁଯାୟୀ ଏଏସ୍ଓ ନିଯୁକ୍ତି ପ୍ରକ୍ରିୟା କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ରାତ୍ରିକାଳୀନ ପରୀକ୍ଷା। ଭାରତୀୟ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା ଡିଆରଡିଓ ପକ୍ଷରୁ ବୁଧବାର ରାତ୍ରି 7ଟା 50 ମିନିଟ୍ ସମୟରେ ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ସୁଦୀର୍ଘ ଚାଇନା ଏବଂ ରୁଷିଆକୁ ଲକ୍ଷ୍ୟଭେଦ କରିପାରୁଥିବା ଏବଂ ଚାଇନାର ଡଙ୍ଗପେଙ୍ଗ କ୍ଷେପଣାସ୍ତ୍ରକୁ ଟକ୍କର ଦେବା ଭଳି ଏହି ଅଗ୍ନି 5 କ୍ଷେପଣାସ୍ତ୍ର 5000 କିଲୋମିଟର ଲକ୍ଷ୍ୟଭେଦ କରିପାରିବ ବୋଲି ଡିଆରଡିଓ କର୍ତ୍ତୃପକ୍ଷ କହୁଥିବା ବେଳେ ଏହା ପ୍ରକୃତ ଲକ୍ଷ୍ୟଭେଦ 5000 ମାଇଲ ଅର୍ଥାତ୍ 8000 କିଲୋମିଟର ବୋଲି ଚୀନ କର୍ତ୍ତୃପକ୍ଷ ମତ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମରାରେ ଥିବା ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ ଏହି ପରୀକ୍ଷା ରାତ୍ରି 7ଟା 50 ମିନିଟ୍ରେ ହୋଇଥିବା ବେଳେ 12 ମିନିଟ୍ ସମୟ ମଧ୍ୟରେ ଏହା ଲକ୍ଷ୍ୟଭେଦ କରିଥିଲା ବୋଲି ବିଭାଗ ସୂତ୍ରରୁ ସୂଚନା ଦିଆଯାଇଛି। ନମ୍ବର 9, ନକ୍ସଲ ପ୍ରଭାବିତ ଅଞ୍ଚଳରେ ସ୍ଥାପନ ହେବ 483ଟି ମୋବାଇଲ ଟାୱାର। ନକ୍ସଲ ପ୍ରଭାବିତ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ବୌଦ୍ଧ ଜିଲ୍ଲାରେ 483ଟି ମୋବାଇଲ ଟାୱାର ସ୍ଥାପନ କରାଯିବ ବୋଲି ଟେଲିକମ୍ ବିଭାଗର ବରିଷ୍ଠ ଡିଡିଜି ବିକେ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାର ନକ୍ସଲ ପ୍ରଭାବିତ ଅଞ୍ଚଳରେ 85ଟି ମୋବାଇଲ ଟାୱାର ସ୍ଥାପନ କରାଯିବ ବୋଲି ସେ କହିଛନ୍ତି। ରିଲାଏନ୍ସ ଜିଓ ଏହି କାର୍ଯ୍ୟ କରିବ। 2022 ମାର୍ଚ୍ଚ ସୁଦ୍ଧା ସର୍ଭେ କରାଯିବ ଓ 18 ମାସ ମଧ୍ୟରେ କାର୍ଯ୍ୟ ସମ୍ପନ୍ନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ନମ୍ବର 10, ଜନସାଧାରଣଙ୍କ ଉପରେ ଅଯଥା ଗୁଇନ୍ଦାଗିରି ପାଇଁ ଅନୁମତି ମିଳିବ ନାହିଁ, କହିଲେ ସୁପ୍ରିମକୋର୍ଟ। ଜନସାଧାରଣଙ୍କ ଉପରେ ଅଯଥା ଗୁଇନ୍ଦାଗିରି ପାଇଁ ଅନୁମତି ମିଳିବ ନାହିଁ କହି ପେଗାସସ୍ କେଳେଙ୍କାରୀ ମାମଲାର ତଦନ୍ତ ନିମନ୍ତେ ସୁପ୍ରିମକୋର୍ଟ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଉପରୋକ୍ତ ବିଶେଷଜ୍ଞ କମିଟିର ନେତୃତ୍ୱ ନେବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଆର୍.ଭି. ରବିଚନ୍ଦ୍ରନ। ପେଗାସସ୍ ମାମଲାର ଶୁଣାଣି ବେଳେ ଭାରତର ପ୍ରଧାନ ବିଚାରପତି କହିଲେ, ଏହି କମିଟିର ସଦସ୍ୟ ହେବା ପାଇଁ ଆମେ ଖ୍ୟାତନାମା ବିଶେଷଜ୍ଞମାନଙ୍କୁ ଚୟନ କରିଛୁ। ସେ ବିଶେଷଜ୍ଞମାନଙ୍କର ସାଇବର ସିକ୍ୟୁରିଟି ଏବଂ ଫରେନ୍ସିକ୍ ବିଦ୍ୟାରେ ଜ୍ଞାନ ଅଛି। ଏହି ତିନିଜଣିଆ ସଦସ୍ୟ ବିଶିଷ୍ଟ କମିଟିର ମୁଖ୍ୟ ହେବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଆର୍.ଭି. ରବିଚନ୍ଦ୍ରନ। ଏଥିରେ ଅନ୍ୟତମ ସଦସ୍ୟ ରହିବେ ଆଲୋକ ଯୋଶୀ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବା ଲାଗି ସୁପ୍ରିମକୋର୍ଟ ଉକ୍ତ କମିଟିକୁ କହିଛନ୍ତି। ତେଣୁ ଏହି ମାମଲାର ତ୍ୱରିତ ତଦନ୍ତ କରିବା ଲାଗି କମିଟିକୁ ଅନୁରୋଧ କରାଯାଇଛି। ନମ୍ବର 11, 28ରୁ ଚେଲାକୁମାରଙ୍କ 5 ଦିନିଆ ଓଡ଼ିଶା ଗସ୍ତ। ଚଳିତ ମାସ 28ରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲାକୁମାର। ଅକ୍ଟୋବର 28ରେ ସେ କଂଗ୍ରେସ ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା, ଓପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଓଡ଼ିଶା ବିଧାନସଭା କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ସହିତ ମମିତା ମେହେର ହତ୍ୟାକାଣ୍ଡ ମାମଲାର ଅନୁଧ୍ୟାନ ପାଇଁ ବଲାଙ୍ଗୀର ଗସ୍ତ କରିବେ। 29ରେ ଡକ୍ଟର ଚେଲାକୁମାର ଢେଙ୍କାନାଳ ଗସ୍ତ କରିବେ। ଏହାପରେ ସେ 30ରେ କଟକ ଗ୍ରାମାଞ୍ଚଳ, 31ରେ ନବରଙ୍ଗପୁର ଗସ୍ତ କରିବେ। ନଭେମ୍ବର 1ରୁ ଆରମ୍ଭ ହେଉଥିବା କଂଗ୍ରେସର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱରରେ ରହିବେ। ସେଦିନ ଡକ୍ଟର ଚେଲାକୁମାର ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀକୁ ମଧ୍ୟ ସମ୍ବୋଧିତ କରିବେ ବୋଲି ସୂଚନା ଦେଇଛନ୍ତି। ନମ୍ବର 12, ଆଗକୁ ଦୀପାବଳି ଓ ଧନତେରାସ, କମିଲା ସୁନା ରୂପା ଦର। ଦୀପାବଳି ଓ ଧନତେରାସ ପାଇଁ ଆଉ ମାତ୍ର ଏକ ସପ୍ତାହ ବାକି ରହିଥିବା ବେଳେ କାଲି ଦେଶରେ ସୁନା ଓ ରୂପାର ମୂଲ୍ୟରେ ହ୍ରାସ ଘଟିଛି। ବୁଧବାର ପ୍ରତି 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 47,709 ଟଙ୍କାକୁ ଖସି ଆସିଛି। ସେହିପରି ରୂପାର ମୂଲ୍ୟରେ ମଧ୍ୟ ହ୍ରାସ ଘଟି କିଲୋଗ୍ରାମ ପିଛା 64,791 ଟଙ୍କା ରହିଛି। ଦୀପାବଳି ଏବଂ ଧନତେରାସ ଅବ୍ୟାହତି ପୂର୍ବରୁ ସୁନାର ମୂଲ୍ୟରେ ଏହି ହ୍ରାସ ଘଟିଥିବା କହିଛି ମଲ୍ଟି କମୋଡିଟି ଏକ୍ସଚେଞ୍ଜ। କାଲି ସୁନା ମୂଲ୍ୟ 22 କ୍ୟାରେଟର 10 ଗ୍ରାମ ପ୍ରତି 47,709 ଟଙ୍କାକୁ ହ୍ରାସ ପାଇଛି। ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟରେ ହ୍ରାସ ଘଟିଥିବା ବେଳେ ଏହାର ପ୍ରଭାବ ଭାରତୀୟ ସୁନା ବଜାର ଉପରେ ପଡ଼ିଥିବା କହିଛି ଏମ୍ସିଏକ୍ସ। ଉଲ୍ଲେଖଯୋଗ୍ୟ, ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ଆମେରିକୀୟ ଡଲାରରେ 0.2% ହ୍ରାସ ପାଇଛି। ନମ୍ବର 13, ଆଇଏଫ୍ଏଫ୍ଆଇରେ 75 ଜଣ ପ୍ରତିଭାଙ୍କୁ ମିଳିବ କଳା ପ୍ରଦର୍ଶନର ବିଶେଷ ସୁଯୋଗ। ଆସନ୍ତା ନଭେମ୍ବର 20ରୁ 28 ପର୍ଯ୍ୟନ୍ତ ଗୋଆରେ ଆୟୋଜନ ହେବ ଭାରତୀୟ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବର 52ତମ ସଂସ୍କରଣ। ଏହି ଅବସରରେ ଚଳଚ୍ଚିତ୍ର ନିର୍ମାଣ କ୍ଷେତ୍ରରେ ଦେଶର 75 ଜଣ ସୃଜନଶୀଳ ପ୍ରତିଭାଙ୍କୁ ମଞ୍ଚ ପ୍ରଦାନ କରିବା ଉଦ୍ଦେଶ୍ୟରେ 75 କ୍ରିଏଟିଭ୍ ମାଇଣ୍ଡସ୍ ଅଫ୍ ଟୁମୋରୋ ପ୍ରତିଯୋଗିତା ଆୟୋଜନ କରାଯିବ। ଆଇଏଫ୍ଏଫ୍ଆଇ ଏସିଆ ମହାଦେଶର ସବୁଠୁ ପୁରୁଣା ସର୍ବବୃହତ୍ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ। ଏହି ପ୍ରତିଯୋଗିତା ଜରିଆରେ 75 ଜଣ ଯୁବ ପ୍ରତିଭାଶାଳୀ ଚଳଚ୍ଚିତ୍ର ନିର୍ମାତା ସେମାନଙ୍କର କଳା ଓ ସୃଜନଶୀଳତା ପ୍ରଦର୍ଶନ ପାଇଁ ଆବଶ୍ୟକ ସୁଯୋଗ ପାଇବେ। ଦୁଇଟି କ୍ଷୁଦ୍ର ଚଳଚ୍ଚିତ୍ର କିମ୍ବା ଅଡିଓ ମାଧ୍ୟମରେ ଯୁବ ପ୍ରତିଭାମାନେ ସେମାନଙ୍କର କଳା କୌଶଳ ପ୍ରଦର୍ଶନ କରିବେ। ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଥିବା ପ୍ରତିଯୋଗୀମାନେ ଅକ୍ଟୋବର 30 ତାରିଖ ସୁଦ୍ଧା ସେମାନଙ୍କର ଆବେଦନପତ୍ର ପଠାଇ ପାରିବେ। ଏଥିରେ ଭାଗ ନେବା ଲାଗି ସର୍ବାଧିକ ବୟସ ସୀମା 35 ବର୍ଷ ରଖାଯାଇଛି।
ନମ୍ବର 14, ପୁରୀବାସୀଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିରର ଦୁଇଟି ଦୁଆର। ଦର୍ଶନ ପାଇଁ ପୁରୀବାସୀ ଦୁଇଟି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ପୂର୍ବରୁ ପୁରୀବାସୀଙ୍କ ସମେତ ଅନ୍ୟ ଭକ୍ତମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ଏଣିକି ପୁରୀବାସୀ ସିଂହଦ୍ୱାର ସମେତ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ସମସ୍ତ ଭକ୍ତ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ବୈଠକରେ ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ସେମାନଙ୍କ ପାଇଁ ଡ୍ରେସ୍ କୋଡ୍ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ସେବାୟତ, ଶ୍ରୀମନ୍ଦିର କର୍ମଚାରୀମାନେ କେଉଁ ରଙ୍ଗର ଡ୍ରେସ୍ କୋଡ୍ ପିନ୍ଧିବେ, ସେ ନେଇ ଆଗାମୀ ବୈଠକରେ ନିଷ୍ପତ୍ତି ହେବ। ଦୀପାବଳି ପରଠାରୁ ଶ୍ରୀମନ୍ଦିର କର୍ମଚାରୀଙ୍କ ପାରମ୍ପରିକ ପୋଷାକ ପିନ୍ଧି ଶ୍ରୀମନ୍ଦିର ଯିବେ ବୋଲି ଜଣାପଡ଼ିଛି। ନମ୍ବର 15, ରାଜ୍ୟରେ ଗତ 24 ଘଣ୍ଟାରେ 549 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 549 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 2, ବାଲେଶ୍ୱରରୁ 12, ବରଗଡ଼ରୁ 2, ଭଦ୍ରକରୁ 4, ବଲାଙ୍ଗୀରରୁ ଜଣେ, କଟକରୁ 50, ଦେବଗଡ଼ରୁ 8, ଢେଙ୍କାନାଳରୁ 6, ଜଗତସିଂହପୁରରୁ 9, ଯାଜପୁରରୁ 13, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 4, କେନ୍ଦ୍ରାପଡ଼ାରୁ 7, ଖୋର୍ଦ୍ଧାରୁ 296, କୋରାପୁଟରୁ 3, ମୟୂରଭଞ୍ଜରୁ 13, ନୟାଗଡ଼ରୁ 10, ନୂଆପଡ଼ାରୁ 6, ପୁରୀରୁ 9, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 16, ସୋନପୁରରୁ ଜଣେ ଓ ସୁନ୍ଦରଗଡ଼ରୁ 7 ଜଣ ଓ ଷ୍ଟେଟ୍ ପୁଲରୁ 67 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 13,451 ନୂତନ ସଂକ୍ରମଣ ଓ 585 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 16, ଚୀନର ବିବାଦୀୟ ସୀମା ଆଇନକୁ ଭାରତର ବିରୋଧ। ଭାରତ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ଦିନକୁ ଦିନ ଅଧିକ ଜଟିଳ ହେଉଥିବା ବେଳେ ଚୀନ ସରକାର ଏବେ ବିବାଦୀୟ ଆଇନକୁ ମଞ୍ଜୁରୀ ଦେଇଛନ୍ତି। ଏହାକୁ କୁହାଯାଉଛି ଭୂମି ସୀମା ଆଇନ। ଏହି ଆଇନ ଅନୁସାରେ ନିଜର ସୀମାକୁ ସୁରକ୍ଷିତ ରଖିବାକୁ ଚୀନ ସରକାର ଆବଶ୍ୟକ ପଦକ୍ଷେପ ନେଇପାରିବେ। କିନ୍ତୁ ଚୀନର ଏହି ନିୟମକୁ ନେଇ ଭାରତ ସରକାର ଆପତ୍ତି ଉଠାଇଛନ୍ତି। ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଚୀନ ସରକାରଙ୍କ ଏହି ନିୟମ ଦ୍ୱାରା ଦ୍ୱିପାକ୍ଷିକ ସମ୍ପର୍କ ପ୍ରଭାବିତ ହେବ। ଏହା ମଧ୍ୟ ସୀମା ପରିଚାଳନା ଓ ବନ୍ଦୋବସ୍ତକୁ ପ୍ରଭାବିତ କରିବ। ମନ୍ତ୍ରଣାଳୟ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଏହି ଆଇନ 1963ରେ ଗୃହୀତ ହୋଇଥିବା ଚୀନ ପାକିସ୍ତାନ ସୀମା ବୁଝାମଣାକୁ ମଧ୍ୟ କୌଣସି ବୈଧତା ପ୍ରଦାନ କରିବ ନାହିଁ। ଏହା ଏକ ଅବୈଧ ରାଜିନାମା ବୋଲି ଭାରତ ସରକାର କହି ଆସୁଛନ୍ତି। ନମ୍ବର 17, ଏଲୋପାଥି ବିବାଦ, ବାବା ରାମଦେବଙ୍କୁ ସମନ ଜାରି କଲେ ଦିଲ୍ଲୀ ହାଇକୋର୍ଟ। ଦେଶରେ କୋଭିଡ-19 ମହାମାରୀ କାଳରେ ଏଲୋପାଥି ଚିକିତ୍ସା ପଦ୍ଧତି ଓ ଔଷଧ ବିରୋଧରେ ଭୁଲ ସୂଚନା ପ୍ରଚାର କରିବା ଅଭିଯୋଗରେ ଭାରତୀୟ ମେଡିକାଲ ଆସୋସିଏସନ ଏବଂ ଅନ୍ୟ ଡାକ୍ତର ସଂଘ ଦ୍ୱାରା ଆଗତ ମାମଲାକୁ ଭିତ୍ତି କରି ଦିଲ୍ଲୀ ହାଇକୋର୍ଟ ବୁଧବାର ବାବା ରାମଦେବଙ୍କୁ ସମନ ଜାରି କରିଛନ୍ତି। ଆଗତ ମାମଲା ଅମୂଳକ ନୁହେଁ ବୋଲି କହି ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସି ହରିଶଙ୍କର ରାମଦେବଙ୍କୁ କାଲି ସମନ ଜାରି କରିବା ସହ ଏହି ମାମଲାରେ ନିଜର ପକ୍ଷ ଦାଖଲ କରିବାକୁ 4 ସପ୍ତାହର ସମୟ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜାନୁଆରୀକୁ ଧାର୍ଯ୍ୟ କରାଯାଇଛି। ଆଗତ ମାମଲାରେ ଡାକ୍ତରମାନେ ଅଭିଯୋଗ କରିଛନ୍ତି ଯେ ରାମଦେବ ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି ଏବଂ ଏଲୋପାଥି ଚିକିତ୍ସା ପଦ୍ଧତିକୁ ଭୁଲ ଭାବରେ ଉପସ୍ଥାପନ କରୁଛନ୍ତି। ନମ୍ବର 18, ପୁଣି 58 ପଇସା ମହଙ୍ଗା ହେଲା ପେଟ୍ରୋଲ। ତେଲ ଦରରେ ଲାଗୁନି ବ୍ରେକ୍, ଦିନକୁ ଦିନ ବଢୁଛି ପେଟ୍ରୋଲ ଡିଜେଲ ଦର। ଗତ 2 ଦିନ ଧରି ତୈଳ ଦର ସ୍ଥିର ରହିବା ପରେ କାଲି ପୁଣି ବଢ଼ିଛି ତୈଳ ଦର। ପେଟ୍ରୋଲ ମୂଲ୍ୟ ଲିଟର ପିଛା 58 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 35 ପଇସା ବୃଦ୍ଧି ପାଇଛି। ମାଲକାନଗିରିର କାଲିମେଳାରେ ପେଟ୍ରୋଲ ଦର 115 ଟଙ୍କା 52 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 90 ପଇସା ଥିବାବେଳେ କଟକରେ ପେଟ୍ରୋଲ ଦର 109 ଟଙ୍କା 25 ପଇସା ରହିଛି। ତେବେ ତେଲ ଦର ବଢ଼ିବା ଦ୍ୱାରା ଟ୍ରାନ୍ସପୋର୍ଟ ଚାର୍ଜ ବଢ଼ୁଛି, ଯାହାଫଳରେ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପାଉଛି। ପରିବା ମାର୍କେଟରେ 60 କିମ୍ବା 70 ଟଙ୍କା ତଳକୁ କୌଣସି ପରିବା ମିଳୁନାହିଁ, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଲୋକେ। ତେଣୁ ଏହି ଦର ବୃଦ୍ଧି ଉପରେ ସରକାରଙ୍କୁ ନଜର ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ନମ୍ବର 19, ଦଳୀୟ ନେତାଙ୍କୁ ସୋନିଆଙ୍କ ତାଗିଦ, ଏକତା ଶୃଙ୍ଖଳା ବଜାୟ ରଖ। ପଞ୍ଜାବ ସମେତ ଅନ୍ୟ କେତେକ ରାଜ୍ୟରେ କଂଗ୍ରେସ ଦଳରେ ଅନ୍ତଃକନ୍ଦଳ ଲାଗି ରହିଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ କାଲି ଦଳୀୟ ନେତାମାନଙ୍କୁ ତାଗିଦ କରିଦେଇଛନ୍ତି। ଦଳରେ ଶୃଙ୍ଖଳା ଏବଂ ଏକତା ବଜାୟ ରଖିବାର ସର୍ବାଧିକ ଆବଶ୍ୟକତା ରହିଛି। ବିଜେପି ଏବଂ ଆରଏସ୍ଏସ୍ ମିଥ୍ୟା ବିରୋଧରେ ଲଢ଼ିବାକୁ ହେଲେ ଏହା ଆବଶ୍ୟକ ବୋଲି କହିଛନ୍ତି। ଦଳର ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ ସଭାପତି ଏବଂ ଅନ୍ୟ ନେତାମାନଙ୍କୁ ସୋନିଆ ଉଦ୍ବୋଧନ ଦେଇ କହିଛନ୍ତି, ବିଜେପି ଓ ଆରଏସ୍ଏସ୍ର ସୈତାନୀ ଅଭିଯାନ ବିରୋଧରେ ଆମେ ଆଦର୍ଶଗତ ଭାବେ ଲଢ଼ିବା ଉଚିତ। ଦୃଢ଼ ପ୍ରତ୍ୟୟ ସହିତ ଆମକୁ ଏହା କରିବାକୁ ହେବ। ଏହି ଲଢ଼େଇରେ ଜିତିବାକୁ ହେଲେ ବିଜେପି ଓ ଆରଏସ୍ଏସ୍ର ମିଛକୁ ପଦାରେ ପକାଇବାକୁ ହେବ। ନମ୍ବର 20, 6 ମାସରେ ଆମେରିକା ଆକ୍ରମଣ କରିବାକୁ ସମର୍ଥ ହେବ ଆଫଗାନିସ୍ତାନର ଇସଲାମିକ୍ ଷ୍ଟେଟ୍, କହିଲେ ପେଣ୍ଟାଗନ ଅଧିକାରୀ। ମାତ୍ର 6 ମାସ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ଆକ୍ରମଣ କରିବା ପାଇଁ ଆଫଗାନିସ୍ତାନରେ ଥିବା ଇସଲାମିକ୍ ଷ୍ଟେଟ୍ର ସାମର୍ଥ୍ୟ ହୋଇପାରେ ବୋଲି ୟୁଏସ୍ ଇଣ୍ଟେଲିଜେନ୍ସ କମ୍ୟୁନିଟି କଳ୍ପନା କରିଛି ଏବଂ ସେଭଳି କରିବା ଲାଗି ସେମାନଙ୍କର ଉଦ୍ଦେଶ୍ୟ ଥିବା କଥା ମଙ୍ଗଳବାର ଦିନ ଜଣେ ବରିଷ୍ଠ ପେଣ୍ଟାଗନ ଅଧିକାରୀ କଂଗ୍ରେସକୁ କହିଛନ୍ତି। ପ୍ରତିରକ୍ଷା ନୀତିର ଅଣ୍ଡର ସେକ୍ରେଟାରୀ କଲିନ୍ କଲ୍ ଦେଇଥିବା ଉପରୋକ୍ତ ମନ୍ତବ୍ୟରୁ ଜଣାପଡ଼ୁଛି ଯେ ଆଫଗାନିସ୍ତାନ ଏବେ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ନିରାପତ୍ତା ପ୍ରତି ବିପଜ୍ଜନକ ହୋଇପାରେ। ଯୁକ୍ତରାଷ୍ଟ୍ର ଆମେରିକା ସହ 2 ଦଶନ୍ଧିର ଯୁଦ୍ଧରେ ବିଜୟୀ ହୋଇଥିବା ତାଲିବାନ ଇସଲାମିକ୍ ଷ୍ଟେଟ୍ର ଶତ୍ରୁ। ଯୁକ୍ତରାଷ୍ଟ୍ର ଆମେରିକା ସୈନ୍ୟ ଅପସାରଣ କରିବା ପରେ ଇସଲାମିକ୍ ଷ୍ଟେଟ୍ ଆଫଗାନିସ୍ତାନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାକୁ ଉଦ୍ୟମ କରିବା ସହ ଆତ୍ମଘାତୀ ବୋମା ବିସ୍ଫୋରଣ ଏବଂ ଅନ୍ୟାନ୍ୟ ଆକ୍ରମଣ କରିଥିବା ଦାବି କରିଛି। ନମ୍ବର 21, ଓଡ଼ିଶା ଆସିବେ କେନ୍ଦ୍ର କୋଇଲା ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର କୋଇଲା ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଯୋଶୀ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଜି ସେ ପାରାଦୀପ ବନ୍ଦର ଓ ତାଳଚେରରେ କଣିହାଁ ସ୍ଥିତ ଏନ୍ଟିପିସି ପ୍ଲାଣ୍ଟ ପରିଦର୍ଶନ କରିବେ। ଅକ୍ଟୋବର 29 ତାରିଖ ଶୁକ୍ରବାର ଦିନ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଖଣି ଅଧିକାରୀମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରିବେ। ତାପରେ ସେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏମ୍ସିଏଲ୍ ଏବଂ ନାଲକୋର ବିଭିନ୍ନ ପରିଚାଳନା କାର୍ଯ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଶେଷରେ କେନ୍ଦ୍ରମନ୍ତ୍ରୀ ଯୋଶୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ଏହାପରେ କିଛି ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଭୁବନେଶ୍ୱରଠାରେ ଆଲୋଚନା କରିବା ପରେ ଦିଲ୍ଲୀ ଫେରିଯିବେ। ନମ୍ବର 22, ବିଜେପିକୁ ଆଉ ଏକ ଝଟକା। ଦଳ ଛାଡ଼ି ଟିଏମ୍ସିରେ ମିଶିଲେ କୃଷ୍ଣ କଲ୍ୟାଣୀ। ପଶ୍ଚିମବଙ୍ଗ ନିର୍ବାଚନ ପରେ ବି ଦିଦି ମମତା ବାନାର୍ଜୀ ଖେଲା ଜାରି ରହିଛି। କାଲି ବିଜେପି ବିଧାୟକ କୃଷ୍ଣ କଲ୍ୟାଣୀ ଟିଏମ୍ସିରେ ସାମିଲ ହୋଇଛନ୍ତି। ପାର୍ଥ ଚାଟାର୍ଜୀଙ୍କ ଉପସ୍ଥିତିରେ ସେ ଟିଏମ୍ସିରେ ଯୋଗ ଦେଇଥିଲେ। ରାୟଗଞ୍ଜର ଏହି ବିଜେପି ବିଧାୟକ ଅକ୍ଟୋବର 1ରୁ ପାର୍ଟିରୁ ଇସ୍ତଫା ଦେଇଥିଲେ। ଦେବଶ୍ରୀ ଚୌଧୁରୀଙ୍କ ବିପକ୍ଷରେ ସେ ବିବାଦୀୟ ବୟାନ ଦେଇଥିବାରୁ ଦଳ ପକ୍ଷରୁ ତାଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଯେଉଁ ଦଳରେ ଦେବଶ୍ରୀ ରହିବେ, ସେଠାରେ ମୁଁ ରହିପାରିବିନି ବୋଲି ସେ କହିଥିଲେ। ନମ୍ବର 23, ଜଳବାୟୁ ପରିବର୍ତ୍ତନ କାର୍ଯ୍ୟାନୁଷ୍ଠାନ ଯୋଜନା ପ୍ରସ୍ତୁତିରେ ଓଡ଼ିଶା ପ୍ରଥମ ରାଜ୍ୟ। ଜଳବାୟୁ ପରିବର୍ତ୍ତନରେ କାର୍ଯ୍ୟାନୁଷ୍ଠାନ ଯୋଜନା ପ୍ରସ୍ତୁତିରେ ଓଡ଼ିଶା ପ୍ରଥମ ରାଜ୍ୟ ହୋଇଛି। ସବୁଜ କୃଷି ପ୍ରକଳ୍ପର 3 ଦିନିଆ ରାଜ୍ୟସ୍ତରୀୟ ପ୍ରାରମ୍ଭ କର୍ମଶାଳାର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ସବୁଜ କୃଷି ପ୍ରକଳ୍ପ ପାଇଁ ଦେଶର ପାଞ୍ଚ ମନୋନୀତ ରାଜ୍ୟ ମଧ୍ୟରେ ଓଡ଼ିଶା ଥିବାରୁ ଖୁସିବ୍ୟକ୍ତ କରି ଶ୍ରୀ ସାହୁ କହିଥିଲେ ଯେ ଜୈବ ବିବିଧତା ସହିତ ପ୍ରାକୃତିକ ସମ୍ପଦରେ ଭରପୁର ରହିଛି ଓଡ଼ିଶା। ଏହି ପ୍ରକଳ୍ପ ଜରିଆରେ କୃଷି କ୍ଷେତ୍ରରେ ସ୍ଥାୟିତ୍ୱ, ଉତ୍ପାଦନ ବୃଦ୍ଧି ସହିତ ପରିବେଶର ହିତ ସାଧନ ହୋଇପାରିବ, ଯେଉଁଥିରେ ବିଲୁପ୍ତ ପ୍ରାୟ ପ୍ରଜାତି, ଅସୁରକ୍ଷିତ ଉଦ୍ଭିଦ ଜୀବ ସଂରକ୍ଷଣକୁ ନେଇ ସଚେତନତା ସହିତ ଶିମିଳିପାଳର ସାମଗ୍ରିକ ଉନ୍ନତିରେ ସହାୟକ ହେବ। ଶିମିଳିପାଳର ଚିହ୍ନିତ ଗାଁରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ତେଣୁ ସବୁଜ କୃଷି ପ୍ରକଳ୍ପର ସର୍ବାଧିକ ଲାଭ ଉଠାଇବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ନମ୍ବର 24, ପଞ୍ଜାବ ନିର୍ବାଚନ ପୂର୍ବରୁ ନୂଆ ଦଳ ଗଢ଼ିବା କଥା ଘୋଷଣା କଲେ ଅମରିନ୍ଦର ସିଂ। ରାଜ୍ୟରେ ବିଧାନସଭା ନିର୍ବାଚନ ପୂର୍ବରୁ ନିଜସ୍ୱ ରାଜନୈତିକ ଦଳ ଗଠନ କରିବେ ବୋଲି ବୁଧବାର ଦିନ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଘୋଷଣା କରିଛନ୍ତି। କିନ୍ତୁ ଚଣ୍ଡିଗଡ଼ରେ ଗଣମାଧ୍ୟମ ସହ ଆଳାପ କରୁଥିବା ଅମରିନ୍ଦର ଏ ସଂକ୍ରାନ୍ତରେ ଅଧିକ କିଛି କହିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, "ହଁ, ମୁଁ ଗୋଟିଏ ଦଳ ଗଢ଼ିବି। ଏଥିପାଇଁ ମୋର ଓକିଲମାନେ କାମ କରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଦଳର ନାଁ କହିପାରିବି ନାହିଁ। ନିର୍ବାଚନ କମିଶନ ଅନୁମୋଦନ ଦେଲେ ଯାଇ ନାଁ କହିବି। ଆମେ ସଂକେତଟିଏ ପାଇଁ ବି ଅନୁରୋଧ କରିଛୁ।" ସେ ଆହୁରି ମଧ୍ୟ କହିଛନ୍ତି, କୃଷକ ଆନ୍ଦୋଳନ ପ୍ରସଙ୍ଗରେ ଆମେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବୁ। ପୂର୍ବରୁ ମୁଁ ତାଙ୍କୁ ତିନିଥର ଭେଟିଛି। ନମ୍ବର 25, ନରେନ୍ଦ୍ର ମୋଦିଙ୍କ ସଭାରେ ବୋମା ବିସ୍ଫୋରଣ ଘଟଣାରେ ନଅ ଜଣ ଦୋଷୀ ସାବ୍ୟସ୍ତ। ବିହାର ପାଟନାର ଗାନ୍ଧୀ ମଇଦାନରେ 8 ବର୍ଷ ପୂର୍ବେ ହୋଇଥିବା ବିସ୍ଫୋରଣରେ ଅଭିଯୁକ୍ତ ନଅ ଜଣଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। 8 ବର୍ଷ ପୂର୍ବେ ଏହି ଦୋଷୀମାନେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ରାଲିରେ ସିରିଏଲ ବିସ୍ଫୋରଣ କରିଥିଲେ। ବୁଧବାର ଏନ୍ଆଇଏ କୋର୍ଟର ବିଚାରପତି ଏହି ମାମଲାରେ ନଅ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଜଣେ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ ଏହି ମାମଲାରେ କୋର୍ଟ ନଭେମ୍ବର 1 ତାରିଖରେ ଦଣ୍ଡ ଶୁଣାଣି କରିବେ। ସୂଚନା ଥାଉ କି, ଏହି ବିସ୍ଫୋରଣ ଘଟଣାରେ ଛଅ ଜଣ ପ୍ରାଣ ହରାଇଥିବା ବେଳେ 89 ଜଣ ଗୁରୁତର ଆହତ ହୋଇଥିଲେ। ଏହି ମାମଲାର ଶୁଣାଣି ଆରମ୍ଭ ହେବା ପୂର୍ବରୁ ବୁଧବାର ସକାଳେ ସମସ୍ତ ଅଭିଯୁକ୍ତଙ୍କୁ ବେଉର ଜେଲରୁ କୋର୍ଟକୁ ଅଣାଯାଇଥିଲା। ଏହାପରେ କୋର୍ଟରେ ଦଣ୍ଡବିଧାନର ଶୁଣାଣି ଆରମ୍ଭ ହୋଇଥିଲା। ନମ୍ବର 26, ନନ୍ଦନକାନନରେ ଅଘଟଣ। ସଫାରି ଭ୍ରମଣ ବେଳେ ଯୁବକଙ୍କୁ ରକ୍ତାକ୍ତ କଲା ଭାଲୁ। ରାଜଧାନୀ ଭୁବନେଶ୍ୱର ଅନ୍ୟତମ ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ଥିବା ଭାଲୁ ସଫାରିରେ କାଲି ଅଘଟଣ ଘଟିଛି। ସଫାରି ଭ୍ରମଣ ବେଳେ ଜଣେ ଯୁବକଙ୍କ ହାତକୁ ଭାଲୁ କାମୁଡ଼ି ଦେଇଛି। କାଲି ସନ୍ଧ୍ୟା ସମୟରେ ଏହି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ, ଭାଲୁ ସଫାରିରେ ସନ୍ଧ୍ୟା 5ଟାରେ ଶେଷ ସଫାରି ବସ୍ ପରିଭ୍ରମଣ କରିଥିଲା। ଏହି ସଫାରିରେ ପ୍ରାୟ 30 ଜଣ ଯାତ୍ରୀ ଥିଲେ। ଭ୍ରମଣ ସମୟରେ ଟୁଲୁ ବେହେରା ନିଜ ହାତ ବାହାରକୁ ବଢ଼େଇ ଦେଇଥିଲେ। ତେବେ ସୁଯୋଗ ନେଇ ଏକ ଭାଲୁ ଟୁଲୁଙ୍କ ହାତକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ଆହତ ଯୁବକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏଭଳି ଘଟଣା ଏବେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନମ୍ବର 27, ଟି20 ବିଶ୍ୱକପ୍, ନାମ୍ବିଆର ସଂଘର୍ଷପୂର୍ଣ୍ଣ ବିଜୟ। ବୋଲରଙ୍କ ସଫଳତା ଏବଂ ଜେକେ ସ୍ମିଟଙ୍କ ଅଲରାଉଣ୍ଡ ସଫଳତା ବଳରେ ଟି20 ବିଶ୍ୱକପରେ ପ୍ରଥମ ବିଜୟ ହାସଲ କରିଛି ନାମ୍ବିଆ। ପ୍ରଥମେ ବ୍ୟାଟିଂ କରି ସ୍କଟଲ୍ୟାଣ୍ଡ ମାତ୍ର 109 ରନ୍ କରିଥିବା ବେଳେ ପାଞ୍ଚଟି ବଲରେ ବାକି ଥାଉ 5 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲା ନାମ୍ବିଆ। ଆବୁଧାବିରେ ଖେଳାଯାଇଥିବା ମୁକାବିଲାରେ ନାମ୍ବିଆ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ସ୍କଟଲ୍ୟାଣ୍ଡ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍।
ହରାଇ ମାତ୍ର 109 ରନ୍ ସଂଗ୍ରହ କରିଥିଲା। ମାଇକେଲ ଲିକ୍ ସର୍ବାଧିକ 44 ରନ୍ କରିଥିଲେ। ନାମ୍ବିଆ ପକ୍ଷରୁ ଟ୍ରେମ୍ପଲଟନ୍ ମାତ୍ର 17 ରନ୍ରେ ତିନିଟି ୱିକେଟ୍ ଅକ୍ତିଆର କରିଥିଲେ। 110 ରନ୍ ଲକ୍ଷ୍ୟର ପିଛା କରୁଥିବା ନାମ୍ବିଆ ଜେଜେ ସ୍ମିଥ୍ ଅପରାଜିତ 32 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ନମ୍ବର 28, ବିପ୍ଳବଙ୍କ ଚମତ୍କାର ଶତକ, କଳାହାଣ୍ଡି କପ୍ ଟାଇଟଲ ଜିତିଲା କଟକ ଏ। ବିପ୍ଳବ ସାମନ୍ତରାୟଙ୍କ ଚମତ୍କାର ଶତକ ସହାୟତାରେ ରେଭେନ୍ସା ୟୁନିଭର୍ସିଟି ଗ୍ରାଉଣ୍ଡରେ ଅନୁଷ୍ଠିତ କଳାହାଣ୍ଡି କପ୍ କ୍ରିକେଟ ଫାଇନାଲରେ ଇଷ୍ଟ କୋଷ୍ଟ ରେଲୱେକୁ ପରାସ୍ତ କରି ଟାଇଟଲ ହାସଲ କରିଛି କଟକ ଏ। 2 ଦିନିଆ ଏହି ମ୍ୟାଚ୍ରେ ଟସ୍ ଜିତି କଟକ ଏ ପ୍ରଥମେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଅଙ୍କିତ ଯାଦବଙ୍କ 94 ରନ୍ ସହାୟତାରେ ଇଷ୍ଟକୋଷ୍ଟ ରେଲୱେ 58.1 ଓଭରରେ 174 ରନ୍ କରିଥିଲା। ଶୁଭମ ନାୟକ କଟକ ଏ ପକ୍ଷରୁ ତିନିଟି ୱିକେଟ୍ ଅକ୍ତିଆର କରିଥିଲେ। ବିପ୍ଳବ 109 ରନ୍ର ଇନିଂସ ଖେଳିଥିଲେ। ଷ୍ଟମ୍ପ ଅପସାରଣ ବେଳକୁ କଟକ ଏ 6 ୱିକେଟ୍ ବିନିମୟରେ 256 ରନ୍ ସଂଗ୍ରହ କରିଥିଲା। ବିସିସିଆଇ ପ୍ୟାନେଲ ଅମ୍ପାୟାର ଦୁର୍ଗଦତ୍ତ ଦାସ ଏବଂ ପ୍ରୀତି ରଞ୍ଜନ ବିଶ୍ୱାଳ ମ୍ୟାଚ୍ ପରିଚାଳନା କରିଥିଲେ। ନମ୍ବର 29, ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା, ପ୍ରମୋଦ ଭଗତ ପାଇବେ ଖେଳରତ୍ନ। ଟୋକିଓ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା, ପାରାଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ଓଡ଼ିଶାର ପ୍ରମୋଦ ଭଗତ ସମେତ 11 ଜଣଙ୍କୁ ଖେଳରତ୍ନ ପୁରସ୍କାର ପ୍ରଦାନ ସମ୍ପର୍କରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହା ସହିତ କ୍ରିକେଟିୟର ଶିଖର ଧୱନଙ୍କ ସମେତ ମୋଟ 35 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯିବ। ଖେଳରତ୍ନ ପାଇବାକୁ ଥିବା ଅନ୍ୟ ଖେଳାଳିମାନେ ହେଲେ ଅଲିମ୍ପିକ୍ କୁସ୍ତି ରୌପ୍ୟ ପଦକ ବିଜେତା ରବି ଦାହିଆ, ହକି ଖେଳାଳି ପିଆର୍ ଶ୍ରୀଜେଶ, ବକ୍ସର ଲଭଲିନା ବୋରଗୋହେନ୍, ଫୁଟବଲ ଖେଳାଳି ସୁନୀଲ ଛେତ୍ରୀ, ମହିଳା କ୍ରିକେଟ ଖେଳାଳି ମିତାଲି ରାଜ, ଜାଭଲିନ୍ ଫିଙ୍ଗାଡ଼ି ସୁମିତ ଅନ୍ତିଲ, ସୁଟର ଅବନ୍ତୀ ଲାଖେରା, ବ୍ୟାଡମିଣ୍ଟନ ଖେଳାଳି କ୍ରିଷ୍ଣା ନାଗର, ସୁଟର ଏମ୍ ନରୱାଲ। ଅନ୍ୟପକ୍ଷରେ 35 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ଦିଆଯିବ। ସେମାନଙ୍କ ମଧ୍ୟରେ ଅଛନ୍ତି କ୍ରିକେଟ ଖେଳାଳି ଶିଖର ଧୱନ, ପାରା ବ୍ୟାଡମିଣ୍ଟନ ଖେଳାଳି ସୁହାସ ଏତିରାଜ ଓ ହାଇଜମ୍ପର ନିଷାଦ କୁମାର। ଏହାଛଡ଼ା ଅଲିମ୍ପିକ୍ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଦଳର ସଦସ୍ୟମାନଙ୍କୁ ଅର୍ଜୁନ ପୁରସ୍କାର ଦିଆଯିବ। ନମ୍ବର 30, ଟି-20 ବିଶ୍ୱକପ୍, ଇଂଲଣ୍ଡ 8 ୱିକେଟରେ ବିଜୟୀ, ବାଂଲାଦେଶର ଦ୍ୱିତୀୟ ପରାଜୟ। ବିଶ୍ୱକପ୍ ଗ୍ରୁପ୍ 1ର ଏକ ମ୍ୟାଚ୍ରେ ଇଂଲଣ୍ଡ ବାଂଲାଦେଶକୁ 8 ୱିକେଟରେ ପରାସ୍ତ କରିଛି। ବାଂଲାଦେଶ ଦ୍ୱାରା ରଖାଯାଇଥିବା 125 ରନ୍ର ଲକ୍ଷ୍ୟକୁ ଇଂଲଣ୍ଡ 14.1 ଓଭରରେ ମାତ୍ର 2 ୱିକେଟ୍ ହରାଇ ହାସଲ କରିନେଇଛି। ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ଆରମ୍ଭରୁ ନିଜର ଦୁଇ ଓପନରଙ୍କୁ ହରାଇ ସଙ୍କଟରେ ପଡ଼ିଥିଲା। ତୃତୀୟ ସ୍ଥାନରେ ଆସିଥିବା ସାକିବୁଲ ହସନ ମଧ୍ୟ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ତେବେ ମୁସ୍ତାଫିଜୁର ରହିମ ଓ ମହମ୍ମଦୁଲ୍ଲା କିଛି ସମୟ କ୍ରିଜ୍ରେ ତିଷ୍ଠି ରହି ସ୍କୋରକୁ ଆଗେଇ ନେଇଥିଲେ। ରହିମ 29 ଓ ମହମ୍ମଦୁଲ୍ଲା 19 ରନ୍ କରିଥିଲେ। ଦଳର ନିମ୍ନଭାଗ ବ୍ୟାଟ୍ସମ୍ୟାନ୍ମାନେ କିଛି କିଛି ରନ୍ର ଯୋଗଦାନ ଦେଇ ଦଳୀୟ ସ୍କୋରକୁ 124ରେ ପହଞ୍ଚାଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।